ଏପଟେ ବାଲିପାଟଣା ବ୍ଲକ ସୋମଣା ଶାସନ ଭାର୍ଗବୀ ନଦୀର ବାଲିଘାଟଠାରେ ଘଳିଆ ପଡ଼ିଛି। ରାତି ସାରା ଲୋକେ ଅନିଦ୍ରା ହୋଇ ନଦୀବନ୍ଧକୁ ଜଗି ରହିଛନ୍ତି। ସେପରି ଅଚ୍ୟୁତପୁର ପୁରୁଣା ଝିଣ୍ଟି ଶାସନଠାରେ ଧନୁଆ ନଦୀବନ୍ଧରେ ମଧ୍ୟ ଘଳିଆ ପଡ଼ିଛି। ଲୋକେ ବାଲି ଅଖା ଖଞ୍ଜି ଜଗି ରହିଛନ୍ତି। ଯଦି ନଦୀବନ୍ଧ ଭାଙ୍ଗି ଯାଉଛି ବା ଘଳିଆରେ ପାଣି ଆସୁଛି, ତାହେଲେ ଗାଁ ଗଣ୍ଡାଗୁଡ଼ିକ ଅଧିକ ପ୍ରଭାବିତ ହେବ। ଘର ଭିତରେ ପାଣି ପଶିଛି, ଚୁଲି ବୁଡ଼ି ଯାଇଛି। ଗୃହପାଳିତ ପଶୁ ବା ଗୁହାଳର ପଶୁମାନେ ଯେଉଁଠି ରଖାଯାଆନ୍ତି, ଗୁହାଳର ଅବସ୍ଥା ନ କହିଲେ ଭଲ।